ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମର ରେଜଲ୍ଟ 2026ର ଆସନ୍ତାକାଲି 4ଟା ବେଳକୁ ବିଏସ୍ଇ ତା'ର ରେଜଲ୍ଟ ପ୍ରକାଶ କରିବ। ନିଶ୍ଚୟ ଆମେ ଯେଉଁ ଟାର୍ଗେଟ୍ ଦେଇଥିଲୁ, ଆମ ସମୟସୀମା ଭିତରେ ଆମେ ଆନୁଆଲ୍ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମର ପରୀକ୍ଷା ଫଳ ଆମେ ପ୍ରକାଶ କରିବୁ। ଠିକ୍ ସମୟସୀମା ଭିତରେ ପ୍ରକାଶ କରିଛୁ ଏବଂ ଆମ ପିଲାମାନେ ୱେବସାଇଟ୍ ମାଧ୍ୟମରେ ତାଙ୍କେ ତାଙ୍କ ରିଜଲ୍ଟଟା ସେମାନେ ଜାଣିପାରିବେ। ତା ସହିତ SMS ମାଧ୍ୟମରେ ବି, ଯେମିତି ସ୍କୁଲରେ ମଧ୍ୟ ଟିଆର୍ ମାଧ୍ୟମରେ, ଯେଉଁଟାକି ଟାବୁଲେସନ୍ ରେଜିଷ୍ଟର ଜରିଆରେ ସେମାନେ ଜାଣିପାରିବେ, ଏହାର ବି ବ୍ୟବସ୍ଥା ହେଇସାରିଛି। ଆଉ ପିଲାମାନଙ୍କୁ ବିଶେଷ କରି ଆମର ଯେଉଁ ସାର୍ଟିଫିକେଟ୍ ବି ମିଳିବ ପିଲାମାନଙ୍କୁ, ଆମର ଇଂଲିଶରେ ବି ଓଡ଼ିଆରେ ବି ସାର୍ଟିଫିକେଟ୍ ମିଳିବା ପାଇଁ ତା'ର ବି ବ୍ୟବସ୍ଥା ହେଇଛି। ନିଶ୍ଚୟ ଆସନ୍ତାକାଲି ଯେତେବେଳେ 4ଟା ବେଳେ ଆମର ରିଜଲ୍ଟ ପ୍ରକାଶ ପାଇବ, ଆଉ ପିଲାମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସେମାନେ କେମିତି ତାଙ୍କର ରିଜଲ୍ଟ ଗୁଡ଼ାକ ପାଇପାରିବେ, ଏସବୁ ବିଷୟ ସେମାନଙ୍କୁ ଅବଗତ କରାଯାଇପାରିବ। ଦେଖନ୍ତୁ, ନିଶ୍ଚୟ ଆମ ସରକାର ଆସିବା ପରେ ନିଜ ମାତୃଭାଷା ଓଡ଼ିଆକୁ ଗୁରୁତ୍ୱ ଦିଆଯାଇଛି। ବର୍ତ୍ତମାନ NEP ବି ଆମେ ଓଡ଼ିଶାରେ ଲାଗୁ କରୁଛେ ଏବଂ NEP ବି କହୁଛି ଯେ ନିଜ ମାତୃଭାଷାକୁ ସବୁ କ୍ଷେତ୍ରରେ, ପାଠପଢ଼ା କ୍ଷେତ୍ରରେ ବି ତାକୁ ଗୁରୁତ୍ୱ ଦିଆଯାଉଛି। ବିଶେଷ କରି ଆଜି ଆମେ ଓଡ଼ିଆ ଅନୁସାରେ ଆମର ସବୁକିଛି ଓଡ଼ିଆ ହେବା ଆବଶ୍ୟକତା ଅଛି। ଚିଠି ପତ୍ରଠୁ ଆରମ୍ଭ କରି ଆମର ଯେଉଁ ସାର୍ଟିଫିକେଟ୍ ବି ପିଲାମାନଙ୍କର ଓଡ଼ିଆରେ ରହିବେ, ଯାହାକି ସମୟ ସମୟରେ ଇଂଲିଶରେ ନାଁ ରହିବା କାରଣରୁ ସମୟ ପଡ଼ିଲେ ନାଁ ବି ଠିକ୍ ଭାବରେ ତା'ର ଉଚ୍ଚାରଣ ଗୁଡ଼ାକ ହୁଏ ନାହିଁ। ତ ଯେତେବେଳେ ଓଡ଼ିଆରେ ଥିବ ଏବଂ ଇଂଲିଶରେ ବି ଯଦି ସାର୍ଟିଫିକେଟ୍, ଓଡ଼ିଆ ଇଂଲିଶରେ ଯଦି ସାର୍ଟିଫିକେଟ୍ଟା ଥିବ, ନିଶ୍ଚୟ ସେଥିରେ କୌଣସି ପ୍ରକାର ସାର୍ଟିଫିକେଟ୍ରେ ଭୁଲ ହେବ ନାହିଁ। ସାର୍ଟିଫିକେଟ୍ ଗୁଡ଼ାକ ଠିକ୍ ଭାବରେ ତାଙ୍କର ନାମ ଗୁଡ଼ାକ ରହିବ। ତେଣୁ ମୁଁ ଆଶା କରୁଛି ଇଏ ଗୋଟେ ଐତିହାସିକ ପଦକ୍ଷେପ ଇଏ ସରକାରରେ ଯେ ଆମେ ଆଜି ନିଜ ମାତୃଭାଷା ଓଡ଼ିଆରେ ବି ଆମ ଛାତ୍ରଛାତ୍ରୀମାନଙ୍କୁ ଆମେ ତାଙ୍କର ସାର୍ଟିଫିକେଟ୍ ଆମେ ପ୍ରଦାନ କରିବୁ।
ସାର୍, ଏଇଟା କ'ଣ ଦଶମ ଶ୍ରେଣୀ ପରୀକ୍ଷାରେ ଚଳିତ ବର୍ଷ ଠାରୁ ଲାଗୁ କରାଯିବ ଏ?
ଉଭୟ ରହିବ, ଇଂଲିଶରେ ବି ରହିବ, ଓଡ଼ିଆରେ ବି ରହିବ।
ଚଳିତ ବର୍ଷଠୁ ହବ?
ହଁ, ଚଳିତ ବର୍ଷଠୁ ହେବ। ଦେଖନ୍ତୁ, ଆମ ତରଫରୁ ଆମେ ସବୁବେଳେ ପ୍ରସ୍ତୁତ ରହିଛୁ କି ଯେମିତିକି ଠିକ୍ ସମୟରେ ଆମେ ପିଲାମାନଙ୍କର ପରୀକ୍ଷା ଫଳାଫଳ ପ୍ରକାଶ କରିବୁ, ଯାହାକି ପିଲାମାନଙ୍କର ଆଡ଼ମିସନ୍ ଆଉ ଅନ୍ୟାନ୍ୟ କ୍ଷେତ୍ରରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆମେ କମ୍ ଦିନ ଭିତରେ, ଯେମିତିକି ଏ ମାସର ତୃତୀୟ ସପ୍ତାହ ଭିତରେ ଆମେ +2 ଏକ୍ଜାମର ବି ତା'ର ରିଜଲ୍ଟ ପ୍ରକାଶ କରିବୁ।
ଏକା ସାଙ୍ଗେ ପ୍ରକାଶ ପାଇବ ନା ପ୍ରଥମେ ବିଜ୍ଞାନ, ପରବର୍ତ୍ତୀ ସମୟରେ କଳା, ବାଣିଜ୍ୟ, ଧନ୍ଦାମୂଳକ ପ୍ରକାଶ ପାଇବ, ନା ଏକା ସାଙ୍ଗରେ ପ୍ରକାଶ ପାଇବ, ଯାହାକି ପୂର୍ବରୁ ମଧ୍ୟ ଗୋଟେ ଦାବି ରହୁଥିଲା ଏକା ସାଙ୍ଗେ ପ୍ରକାଶ କରିବା ପାଇଁ?
ଦେଖନ୍ତୁ, ଏ ବିଷୟରେ ଆମେ ସମ୍ପୂର୍ଣ୍ଣ କଥାବାର୍ତ୍ତା ହେଇନୁ। ଆମେ ଚେଷ୍ଟା କରିବୁ ଆଟ୍ ଏ ଟାଇମ୍ ଆର୍ଟ୍ସ ଏବଂ ସାଇନ୍ସର ରେଜଲ୍ଟ ପ୍ରକାଶ କରିବା ପାଇଁ। ଦେଖନ୍ତୁ, ବୋର୍ଡ଼ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଇନାହିଁ। ସବୁବେଳେ ଆମେ ପ୍ରସ୍ତୁତ ରହିଛେ। ଦେଖିଛନ୍ତି ଆପଣମାନେ, ଯେବେଠୁ ନୂଆ ସରକାର ଆସିଲା ସେଦିନଠାରୁ ବିଶେଷ କରି ପିଲାମାନଙ୍କର ପରୀକ୍ଷା ବ୍ୟବସ୍ଥାରେ କେମିତି ସ୍ୱଚ୍ଛତାର ସହିତ ପରୀକ୍ଷା ହେଇପାରିବ, ସେଥିପାଇଁ ଯାହା ଯାହା ପଦକ୍ଷେପ ନେବା କଥା ଆମେ ସେଇଭଳି ପଦକ୍ଷେପ ନେଇଛେ। ଆମେ ସ୍ୱଚ୍ଛତାର ସହିତ ଏକ୍ଜାମ୍ କରିଛେ। କୌଣସି ପ୍ରକାର କୋଶ୍ଚିନ୍ ପତ୍ର ଲିକ୍ ହେଇନାହିଁ। ଗତ ବର୍ଷଠୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ପରୀକ୍ଷା ସ୍ୱଚ୍ଛତାର ସହିତ କରାଯାଉଛି ଏବଂ ଇଏ ବି ରିଜଲ୍ଟ ବି ଯେମିତି ଠିକ୍ ସମୟରେ ବାହାରିବ, ଠିକ୍ ସମୟରେ ଖାତା ଦେଖା କେମିତି ହେବ, ଇଏ ସବୁ ଠିକ୍ ଭାବରେ କରିବା ପାଇଁ ସବୁ ପ୍ରକାର ଯାହା ଯାହା ଆବଶ୍ୟକ ପଦକ୍ଷେପ ନେବା କଥା ଆମେ ସେତିକି ନେଇସାରିଛେ। ଦେଖନ୍ତୁ, ଆମ ପାଖରେ ଯାହା ବହି ପ୍ରସ୍ତୁତ ହେଇଥିଲା ସେ ଅନୁସାରେ ଆମେ ପିଲାମାନଙ୍କ ପାଖରେ ବହି ପହଞ୍ଚାଇବା ପାଇଁ ବ୍ୟବସ୍ଥା କରିଛେ। ଆଉ କିଛି ଅଳ୍ପ କିଛି ବାକି ଅଛି, ସେଟାକୁ ବି ଆମେ ଭାବୁଛେ, ଆଶା କରୁଛେ ଯେ ଏଇ ଛୁଟି ପୂର୍ବରୁ ଆମେ ବହି ସେମାନଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ, ଯାହା ଯାହା ବି ହେବ, ଆମେ ଇଂଲିଶରେ ଏବଂ ଓଡ଼ିଆରେ ଏ ଦୁଇଟାରେ ଆମେ ଯେଉଁ ସାର୍ଟିଫିକେଟ୍ ପିଲାମାନଙ୍କର ଦେବାର ବ୍ୟବସ୍ଥା କରୁଛେ, ନିଶ୍ଚୟ ସେଥିରେ ପ୍ରଥମେ ଆମେ ପ୍ରୟାସ କରିବୁ ଓଡ଼ିଆରେ ରହିବା ପାଇଁ, ତାପରେ ଇଂଲିଶ ରହିବ। ଆକୁ ମୁଁ ବି ବୋର୍ଡ଼ ପ୍ରେସିଡେଣ୍ଟ ସହିତ ଆଉ ଟିକେ କନଫର୍ମ ହେଇଯିବି। ଆପଣମାନେ କାଲି ଭିତରେ ଏ ବିଷୟରେ ପୁରାପୁରି ଭାବରେ ଆପଣମାନେ ଜାଣିପାରିବେ।